ଜୟ ସିୟାରାମ। I Hope ଆପଣ ସମସ୍ତେ ବହୁତ ବଢ଼ିଆ ଥିବେ। ଆଜିର ନ୍ୟୁ ବ୍ଲଗ୍ରେ ଆପଣ ସମସ୍ତଙ୍କୁ ସ୍ୱାଗତ ଏବଂ ନମସ୍କାର ବି ମଧ୍ୟ। ମାର୍ଚ୍ଚ ମାସର ଏହା ମୋର ପ୍ରଥମ ବ୍ଲଗ୍, ଯାହାକି କାଳିଆ ସାଆନ୍ତ ପାଖରୁ ହିଁ ଆରମ୍ଭ ହେବ। ତାଙ୍କର ଡୋରି ଆଜି ଲାଗିଥିବାରୁ ମୁଁ ଆଜି ତାଙ୍କୁ ଦର୍ଶନ କରିବା ପାଇଁ ଯାଉଛି। ମୋ ସମସ୍ତଙ୍କର ଇଚ୍ଛା ଥାଏ କି କାଳିଆ ସାଆନ୍ତଙ୍କର କେବେ ଡୋରି ଲାଗିବ, ଆଉ ତାଙ୍କ ଇଚ୍ଛା ବିନା କେହି ବି ତାଙ୍କ ପାଖକୁ ଯାଇପାରିବେ ନାହିଁ। ନିଜ ପାଖରେ ଲକ୍ଷ ଲକ୍ଷ କୋଟି କୋଟି ଟଙ୍କା ଥିଲେ ବି ମଧ୍ୟ ଯେତେବେଳେ ପର୍ଯ୍ୟନ୍ତ ତାଙ୍କର ଡୋରି ନ ଲାଗିଛି, ଆପଣମାନେ କେହି ବି ଯାଇପାରିବେନି। ଆପଣମାନେ ଦେଖିପାରୁଥିବେ, ଆଉ 103 ହେଲା ପୁରୀ କିଲୋମିଟର ପୁରୀ, ଆଉ 71 କିଲୋମିଟର ହେଉଛି କୋଣାର୍କ। ଏବେ ଆମେ କୋଣାର୍କ ବାଟ ହିଁ ଯାଉଛୁ। ଆଗେ ଫାଷ୍ଟ କୋଣାର୍କ ଚନ୍ଦ୍ରଭାଗା ଭିଜିଟ୍ କରିବୁ, ଦେନ୍ ତାପରେ ରିଟର୍ଣ୍ଣ ଆସି ପୁଣି କୋଣାର୍କ ମନ୍ଦିର ଟିକେ ଦର୍ଶନ କରିବୁ, ଦେନ୍ ପ୍ରଭୁଙ୍କ ପାଖକୁ ଯିବୁ।
ସେଇଠି ପଳେଇବ।
ବାସ୍, ଆପଣମାନେ ଦେଖିପାରୁଥିବେ, ଆମେ ସମସ୍ତେ ଏବେ ଆସିକି ଚନ୍ଦ୍ରଭାଗା ବିଚ୍ରେ ହିଁ ପହଞ୍ଚିଗଲୁଛୁ। ଏବେ 3ଟା 40 ହେଇଛି। କୋଣାର୍କର ବି ଦେଖିବା ପାଇଁ ଟ୍ରାଏ କଲୁ, କିନ୍ତୁ ଆମେ ଦେଖିପାରିଲୁନୁ। ସମୁଦ୍ର କୂଳରେ ହିଁ ଅଛୁ। ଆମର ଗାଡ଼ି ସେଠି ଦେଖିପାରୁଥିବେ, ସେଠି ସମସ୍ତେ ଅଛନ୍ତି। ଆମର ବ୍ୟାକ୍ ସାଇଡ଼୍ରେ ହିଁ ସମୁଦ୍ରଟା ଅଛି। ଆର୍ ଏତେ ଜୋରେ ପବନ ଯେ କୁହନି, ଏତେ ଶୀତ ବି ଲାଗୁଛି। ଏବେ 3ଟା 50 ହେଇଗଲାଣି। ଆମର ଡ୍ରାଇଭର ଭାଇଙ୍କୁ ଲଗେଇକି ଆମେ 12 ଜଣ, ଆଉ କେତେ ଜଣ ଗୋଟେ ବୋଲେରୋରେ 12 ଜଣ ଆସିବା କେତେ କଷ୍ଟ ଯେ କହିପାରିବିନି। ମୋର ତ ଅଣ୍ଟା ଯାଇଛି ପୁରା ଗୋଟେ ଗୋଟେ ସାଇଡ଼୍ରେ କରେ କରେ ରହିକି। ଏବେ ଏଇଠି ହିଁ ଆମେ ଯିବା, ଦେଖିବା, ପୁରା ସମୁଦ୍ର ପାଖକୁ ଟିକେ ନେଇଯିବି। ରାତିରେ ବି କେମିତି କ'ଣ ଦୃଶ୍ୟଟା ଆପଣମାନଙ୍କୁ ଦେଖେଇଦେବି। ଓକେ, ଯିବା ସେଇଠିକି ଦେଖିବା। ଦେଖନ୍ତୁ ଆଜ୍ଞା, ଆମେ ସମୁଦ୍ର ପାଖକୁ ପଳେଇ ଆସିଲି। ଦେଖନ୍ତୁ, ମୋର ଦାନ୍ତ କାଠି ବି ଧରିକି ଆସିଥିଲି, ଆଉ ଅଶୁ ଭାଇ ବି ଦେଖ କେତେ ଦାନ୍ତ ଘଷୁଛନ୍ତି। ବାସ୍, ପାଖକୁ ଯିବା, ବେଶୀ ପାଖକୁ ଯିବାନି, ମୋତେ ପୁରା ଡର ଲାଗୁଛି। ଯେବେ ଆମେ ରାତିରେ ଯାଇନଥିଲି, ଯେବେ ଆସିଥିଲି ପୁରୀ ଦିନରେ ହିଁ ଆସିଥିଲି, କିନ୍ତୁ ଆଜି ନେବା ପୁରା ପାଖକୁ, ରାତିରେ କେମିତି ଲାଗୁଛି। ଅଶୁ, ଚାଲ ଯିବା। ଦେଖିପାରୁଥିବେ କୋଉ ଭଳିଆ ସାଉଣ୍ଡଟା ଆସୁଛି ତ ସମୁଦ୍ର ଦେବଙ୍କର। ଦେଖାଯାଉନି, ଦିନରେ ବଢ଼ିଆ ଦେଖାଯିବ, ରାତି ଅଛି ନା, ଏବେ ଏତେ ଖାସ୍ ଦେଖାଯାଉନି। ଲହଡ଼ି ଭାଙ୍ଗିବା ଯେ, ଦିନରେ ଆସିଲେ ଲହଡ଼ି ଭାଙ୍ଗିବା। ମୋତେ ଲାଗୁଛି ରାତିର ଏଇ ଯେଉଁ ଏକ୍ସପିରିଏନ୍ସଟା ମୁଁ ମୋ ଲାଇଫରେ କେବେ ହେଲେ ଭୁଲି ପାରିବିନି। ପୁରା ଏନ୍ଜୟ କରିବି ଆଜି, ଫୁଲ୍ ଏନ୍ଜୟ। ବହୁତ ଜାଗା ବି ଆଜି ଏକ୍ସପ୍ଲୋର କରିବାର ଅଛି। ସାଉଣ୍ଡ ଦେଖ, କେମିତିଆ ସାଉଣ୍ଡ ଖାଲି ଆସୁଛି। ବହୁତ ହେଇଗଲା, ବସ୍, ଥଣ୍ଡା ହେଇଯିବ। ଯିବା। ଦେଖିବା ପାଣି ପାର୍କ। ଏବେ ସେଠୁ ଆମର ଦେଖିକିନା ପୁରା ଏତେ ଡର ଲାଗୁଥିଲା, ବାସ୍ ଏଠି ହିଁ ପଳେଇ ଆସିଲୁ। ଏବେ ବ୍ରସ୍ ବି କାମ ଲଗଭଗ ସରିଗଲାଣି, ଆଉ ଅଧା ଅଛି, ସରିଯିବ। ବିଶ୍ୱାସ କରିବେନି, ଅନଏକ୍ସପେକ୍ଟେଡ଼ କି ମୁଁ କେବେ ହେଲେ ଭାବିନଥିଲି କି ଆଜି ମୁଁ ଆସିବି ବୋଲି। କିଛି ବି ପ୍ଲାନିଂ ନଥିଲା, କିଛି ବି ଆଗରୁ କିଛି ପ୍ଲାନିଂ ନଥିଲା। ହଠାତ୍ ଏମିତି ସୁଯୋଗ ହେଲା, ମହାପ୍ରଭୁଙ୍କର ଡୋରି ଲାଗିଲା, ଆଉ ପଳେଇ ଆସିଲି। ବହୁତ ଜାଗା ବି ଏକ୍ସପ୍ଲୋର କରିବାର ଅଛି, ବହୁତ ଏକ୍ସପିରିଏନ୍ସ ଗେନ୍ କରିବା ବି ଅଛି। ଆଉ ଏମିତି ମୋର ଭିଡ଼ିଓ କଣ୍ଟିନ୍ୟୁସଲି ୱାଚ୍ କରିଥାନ୍ତୁ। ଆଜି ତ ଆସିବାର ମୋର ନଥିଲା, କିନ୍ତୁ ମୋର ବୋଉ ପର୍ଯ୍ୟନ୍ତ ଶ୍ରୀ ଜଗନ୍ନାଥଙ୍କର ଡୋରି ନ ଲାଗିଛି, ସେ ପର୍ଯ୍ୟନ୍ତ ଆପଣମାନେ ତାଙ୍କ ଆପଣମାନଙ୍କ ପାଖରେ ଯେତେ ବି ପଇସା ଥାଉ ନା କାହିଁକି, ଯଦି ଭଗବାନଙ୍କ ପାଖରେ ଯଦି ଡୋରି ନ ଲାଗିଛି, ଆପଣମାନେ ଆସିପାରିବେନି। ସେଇଟା ଆଜି ମୁଁ ହୃଦୟରୁ ଅନୁଭବ କଲି ଓ ଆପଣମାନେ ଏହା ବି ଜାଣିଥିବେ ନିଶ୍ଚିତ। ଓ ଆଜି ଦେଖିବା, ଜଗାଙ୍କୁ ଦର୍ଶନ କରିବା, ସେ କାଳିଆ ସାଆନ୍ତଙ୍କୁ ଦର୍ଶନ କରିବା, ଦେଖିବା, ବହୁତ ବହୁତ ଆତ୍ମା ତୃପ୍ତ ହେଇଯିବ ବୋଧେ ଲାଗୁଛି। ବାସ୍, ଆପଣମାନେ ଦେଖିପାରୁଥିବେ ଯେ ଆମର ବସ୍ ସାରିକି ଏବେ ବେଳା ଆମର ଯେଉଁ ଚନ୍ଦ୍ରଭାଗା ମୁହାଣ ପୁରା ପାଖରେ ସାମ୍ନା, ଯେଉଁଠି ସୂର୍ଯ୍ୟ ଉଦୟ ହେବେ, ସେଇଠି ହିଁ ପଳେଇ ଆସିଛୁ। ପୁରା ଖୁସି ଲାଗୁଛି ଆସିକି। ବହୁତ ମାନେ 4 ବର୍ଷ ପରେ ଏଇ ଜାଗାକୁ ଆସିଛୁ। 4 ବର୍ଷ ପୂର୍ବରୁ ଆସିଥିଲୁ ଥରେ, ଆଜି ପୁଣି ରାତିରେ ଏଇଟା ପୁରା ଫାର୍ଷ୍ଟ ଟାଇମ୍। ଏକ୍ସପିରିଏନ୍ସଟା ପୁରା ୟୁନିକ୍, ପୁରା ମୋ ପାଇଁ ଏତେ ଖୁସି ଯେ ମୁଁ ତାକୁ ବର୍ଣ୍ଣନା କରିପାରିବି। ମାନେ ସମସ୍ତେ ପୁରା ଫଟୋ ଉଠାଉଛନ୍ତି ବହୁତ, ତାଙ୍କର ବି ବହୁତ ମନ ଖୁସି ପୁରା। ସମସ୍ତେ ପୁରା ବହୁତ ଆନନ୍ଦିତ ଅଛନ୍ତି। ଆଉ ଏପଟେ ଦେଖିପାରୁଥିବେ, ଲୋକମାନେ ବି ବହୁତ ଅଛନ୍ତି ଏଠି। ହେଇଗଲାଣି ସୂର୍ଯ୍ୟଦେବ ଉଦୟ ହେବାର। ଏବେ ଆମେ ସମସ୍ତେ ଅପେକ୍ଷା କରି ରହିଛୁ। ଦେଖିପାରୁଥିବେ, ସମସ୍ତେ ଆମେ ପୁରା ଏଠି ଅପେକ୍ଷା କରି ରହିଛୁ। କେତେ ଆଶା ନେଇ ଆଜି ଦେଖିବୁ ଚନ୍ଦ୍ରଭାଗାର ସୂର୍ଯ୍ୟ ଉଦୟ। ମଜା ହିଁ ପୁରା। ଦେଖିପାରୁଥିବେ ଆପଣ, କେତେ ପୁରା ଛୋଟ ଛୋଟ କୁନି କୁନି ପିଲା ବି ସେମାନେ ଲହଡ଼ି ଭାଙ୍ଗିବା ପାଇଁ ଆସୁଛନ୍ତି। କିନ୍ତୁ ଏବେ ଯେଉଁଭଳିଆ ସକାଳ ଟାଇମ୍ ହେଇଛି କି ନାହିଁ, କେହି ଗାଧୋଇବା ପାଇଁ ବି ଟ୍ରାଏ କରୁନାହାନ୍ତି, ଖାଲି ସୂର୍ଯ୍ୟ ଉଦୟ ଦେଖିବା ପାଇଁ ହିଁ ଆସିଛନ୍ତି। ଜଣେ ଜଣେ କେହି ସେପଟରେ
ଲୋକ ଆଉଛନ୍ତି ବି।
ବାସ୍, ଆଜି ପୁରା ପାଗ କ୍ଲାଇମେଟ୍ ଆମର ସାଥ ଦେଲାନି। ଏବେ ବାଦଲ ଢାଙ୍କି ଦେଇଛି, ବର୍ଷା ଉଠି ଯାଇଛି ଯେହେତୁ, ଆଉ ସୂର୍ଯ୍ୟଦେବ ଆଜି ଆଉ ଆସିଲେନି। ଏତେ ଦେଖିପାରୁଥିବେ, ପୁରା ଫର୍ଚା ହେଇଗଲାଣି, ତଥାପି ସୂର୍ଯ୍ୟଦେବ ଆସିପାରୁନାହାନ୍ତି ଆଜ୍ଞା। ଆମର ଭାଗ୍ୟ ଖରାପ। ଏବେ ସମସ୍ତେ ବାହାରିଲୁଣୁ ପଳେଇବୁ ବୋଲିକି, ହେଲାନି, ଆଉ କ'ଣ କରିବା? ଏବେ ପଳେଇଲେଣୁ। ହଉ ପ୍ରଭୁ, ତୁମର ଆଜ୍ଞା ହେଲେ ପୁଣି ଆସିମୁ। ଏବେ ଆମେ ବାହାରୁଛୁ। ଏବେ ଦେଖିବ, ପୁରା ଫର୍ଚା ହେଇଗଲାଣି କି ନାହିଁ, ବାଦଲ ଢାଙ୍କିଦେଲା, ଆଉ ସୂର୍ଯ୍ୟଦେବ ଉଦୟ ଆମେ ଦେଖିପାରିଲୁନୁ, ଅଫସୋସ ରହିଗଲା। ପୁଣି ଯେତେବେଳେ ଆଜ୍ଞା ହେବ, ପୁଣି ସେତେବେଳେ ଆସିବା, ଦେଖିବା, ବୁଲିବା। ଏବେ ଆମେ ଯାଉଛୁ ଆମ ଗାଡ଼ି ପାଖକୁ। ସମସ୍ତେ ପଳେଇ ଆସିଲୁ। ଏମିତି କଣ୍ଟିନ୍ୟୁସଲି ମୋର ଭିଡ଼ିଓକୁ ୱାଚ୍ କରିଥାନ୍ତୁ ଆଉ ଏଇଭଳି ସପୋର୍ଟ ଦେଉଥାନ୍ତୁ।
ବାଦଲଟା ଉଠିଲାନି ନା?
ଦେଖିବାକୁ ଟିକେ ଏବେ ବାହାରିଲେ।
ବାବା ଦେଖିଲା ଏଇ ବା।
ଉପରେ ପୁରା ବାହାରୁଛନ୍ତି।
ଏଇ ବାହାରିଲେ।
ଆମେ ଯେମିତି ଗାଡ଼ିରେ ବସିଲୁ, ସେମିତି ବାହାରିଲେ। ବାସ୍, ଦେଖିପାରୁଥିବେ ଆପଣମାନେ, ଏବେ ଆମେ କୋଣାର୍କ ମନ୍ଦିର ପୁରା ପାଖରେ ହିଁ ପହଞ୍ଚିଗଲୁଣୁ। ଆଉ 300 ମିଟର ଅଛି। ଏବେ ଆମେ ଚାଲି ଚାଲି ହିଁ ଯାଉଛୁ। ସମସ୍ତେ ଚାଲି ଚାଲି ହିଁ ଯାଉଛନ୍ତି। ବହୁତ ମଜା ହେବ। ଫାର୍ଷ୍ଟ ଟାଇମ୍ ପାଇଁ କୋଣାର୍କରେ କୋଣାର୍କ ମନ୍ଦିର ଦେଖିବି, ବହୁତ ଖୁସି ଲାଗିବ।
ପୁରା
ପୁରା ଲାଲ। ଏବେ ଆମେ ସମସ୍ତେ ଚାଲି ଚାଲିକି ହିଁ ଯାଉଛୁ। ମୁଁ ପୁରା ଲାଷ୍ଟରେ ଯାଉଛି। କେବେ ବି ଆସିନଥିଲି, ଫାର୍ଷ୍ଟ ଟାଇମ୍ ଆସୁଛି। ଆଉ ଦେଖିବା କେତେ ମଜା ଲାଗିବ, ଫୁଲ୍ ଏନ୍ଜୟ। ସେ ପୁରା ଆଗେ ଆଗେ ଯାଉଛନ୍ତି। ଆମେ ବାଟ ଜାଣିନୁ, ଫାର୍ଷ୍ଟ ଟାଇମ୍ ଆସୁଛୁ କି ନାହିଁ, ସେଥିଲାଗି ଆମକୁ ଟିକେ ଡିଫିକଲ୍ଟ ଲାଗୁଛି ମନ୍ଦିରକୁ ଖୋଜିବା ପାଇଁ। ମୋର ଭିଡ଼ିଓ କଣ୍ଟିନ୍ୟୁସଲି ୱାଚ୍ କରିଥାନ୍ତୁ ଆଉ ଏମିତି ଏନ୍ଜୟ କରିଥାନ୍ତୁ। ଆମେ ପୁରା ଏବେ ଯାଉଛୁ ମନ୍ଦିର ପାଖକୁ। ଆପଣମାନେ ଦେଖିପାରୁଥିବେ, ଏବେ ଆସିକି ମନ୍ଦିରର ଏଣ୍ଟ୍ରାନ୍ସ ପାଖରେ ପହଞ୍ଚିଗଲୁଣୁ। ଆଉ ଆମର ମା ମାନେ ଏବେ ଆସୁଛନ୍ତି, ଆମେ ପୁରା ପଛରେ ଦେଖୁଛୁ। ବହୁତ ଖୁସି ଲାଗୁଛି। ଏତେ ପାଖରୁ ଖାଲି ବହିରେ ପଢ଼ିଥିଲୁ, କିନ୍ତୁ ଏବେ ଆଜି ଫାର୍ଷ୍ଟ ଟାଇମ୍ ରିଏଲି ପୁରା ଫେସ୍ ଟୁ ଫେସ୍ ଦେଖୁଛୁ। ଦେଖିବା, ପାଖକୁ ଯିବା ଆଉ ତାର ସୌନ୍ଦର୍ଯ୍ୟକୁ ଉପଭୋଗ କରିବା। ବାସ୍, ଏବେ ଦେଖିପାରୁଥିବେ ଆପଣମାନେ, ପୁରା ସାମ୍ନାରେ ଫେସ୍ ଟୁ ଫେସ୍ ଆଜି ଦେଖିବାକୁ ମିଳୁଛି।
ଭିଡ଼ିଓ କରୁଛି।
ବାସ୍, ଇଣ୍ଡିଆନ୍ ଫ୍ଲାଗ୍ ବି ଏଠି ଲାଗିଛି, କିନ୍ତୁ ଉଡ଼ୁ ପାରୁନାହିଁ। ପବନ ଏବେ ଦେଉନି। ଯେତେବେଳେ ପବନ ଦେବ, ଭଲ ଭାବରେ ଉଡ଼ିବ। ଏବେ ମା ମାନେ ବହୁତ ଖୁସି ଲାଗୁଛି ଆଜି। କେବଳ ଛୋଟବେଳେ ବହିରେ ହିଁ ପଢ଼ିଥିଲୁ, କିନ୍ତୁ ଆଜି ଏତେ ବର୍ଷ ପରେ ଫେସ୍ ଟୁ ଫେସ୍ ଦେଖିଲା ପରେ ବହୁତ ଖୁସି ଲାଗୁଛି। ଆଉ ଆମର କଳା ସଂସ୍କୃତି, ଆମର ରୀତିନୀତି ସବୁ ଆଜି ଏଇ ମନ୍ଦିରରୁ ହିଁ ଜଣା।
ନା ବା, ଠିକ ଟାଇମରେ କୁହୁଡ଼ି ଟିକେ ହେଲେ ନାହିଁ, କିନ୍ତୁ ଦେଖେଇ।
ପୁରା ଆଜି କ୍ଲାଇମେଟ୍ ପୁରା ଭଲ ଅଛି ଆଉ ଦେଖିବା ପାଇଁ ସୁଯୋଗ ବି ମିଳୁଥିଲା ଆଜି ଦେଖିଥାନ୍ତୁ, କିନ୍ତୁ ଆମେ ଆଜି ବହୁତ ଜାଗା ବୁଲିବାର ଅଛି ଆଉ ସେଥିପାଇଁ ଆମକୁ ଏଇଠୁ ହିଁ ଦର୍ଶନ କରିକି ଯିବାକୁ ପଡ଼ିଲା। ନଚେତ୍ ଆଉ ଯେବେ ବି ଟାଇମ୍ ମିଳିବ, ନିଶ୍ଚିତ ଆସିବି ଆଉ ଫୁଲି ତା'ର ସରାଉଣ୍ଡିଂ ଭ୍ୟୁଟା ୱାଚ୍ ଦେଖିକି ହିଁ ଯିବି। ଆଜି ଆଉ ଯାଇପାରିବୁନୁ। ସମସ୍ତେ ଏବେ ଫଟୋ ଉଠାଉଛନ୍ତି, ତାଙ୍କ ସହିତ ବି ଫଟୋ ଉଠାଇବାର ଟିକେ ଅଛି। ଦେଖିପାରୁଥିବେ, ମାମାନେ ସମସ୍ତେ ଉଠାଉଛନ୍ତି। ଯିବା, ଉଠେଇବା। ଆଉ ଆଜି ବହୁତ ଜାଗା ବି ଏକ୍ସପ୍ଲୋର୍ କରିବାର ଅଛି, ଖାଲି ଏତିକ ନୁହେଁ, ଆହୁରି ବି ବହୁତ ଜାଗା ଅଛି। ରୋଜ ପାଇଁ ଆସୁଛନ୍ତି। ଏଇଟା ଟିକେଟ୍ କାଉଣ୍ଟର, ଏଇଠି ହିଁ ଟିକେଟ୍ କରିପାରିବେ। ଆଉ ସେଠି ଆମର ପୁରା ବ୍ୟାରିକେଟ୍ ଅଛି ଯେଉଁଠି, ସେଠି ଆଭେଲେବୁଲ୍ ଅଛି। ସେଠି ବି ଅନଲାଇନ୍ ଟିକେଟ୍ କରି ସ୍କାନ୍ କରି କାଟିପାରିବେ। ଏଠି ଅଫଲାଇନ୍ ଆଉ ଅନଲାଇନ୍ ବୋଥ୍ ଦୁଇଟା। ଏଇ ସ୍ୱର୍ଗଦ୍ୱାରରେ ପହଞ୍ଚିଗଲୁଣୁ ଆଉ ଫାର୍ଷ୍ଟ ଟାଇମ୍ ଦେଖୁଛୁ, ବହୁତ ବଢ଼ିଆ ଲାଗୁଛି। ଏବେ ଦେଖନ୍ତୁ ସମୁଦ୍ର, ପୁରୀ ବିଚ୍ ଦେଖିପାରୁଥିବେ। ମୁଁ ଜୁମ୍ କରିଦେଉଛି, ଆଉ ପାଖକୁ ବି ଯିବୁ, ଟିକେ ବୁଲିକି ଆସିମୁ। ଏବେ ଟିକେ ସ୍ୱର୍ଗଦ୍ୱାରକୁ ଯାଉଛୁ। ଦେଖିପାରୁଥିବେ, ସ୍ୱର୍ଗଦ୍ୱାରର ଫ୍ରଣ୍ଟରେ ହିଁ ଆମେ ଅଛୁ। ସବୁ ଶେଷରେ ଏଇଠି ହିଁ ଯିବା। ବହୁତ ବଢ଼ିଆ। ଭବାନୀ କଷ୍ଟ କମ୍। ଏଠି ସବୁ କାଠ ହିଁ ମିଳେ। ଯାହାଙ୍କୁ ଯେତେବେଳେ ପୋଡ଼ିବା ପଡ଼ିବ, ଏଠି କାଠ ଯାଇକି ଆଣିପାରିବ। ବାସ୍, ଏବେ ଆମେ ସ୍ୱର୍ଗଦ୍ୱାର ବି ଦେଖିଦେଲୁ, ବହୁତ ଖୁସି ଲାଗିଲା। ଯିଏ ଯେତେ ଧନୀ ଲୋକ ହେଇଥିଲେ ନା କାହିଁକି, ସେ ଅନ୍ତିମ ବିଶ୍ରାମ ଏଇଠି ହିଁ ନେଇଥାନ୍ତି। ବହୁତ ବଢ଼ିଆ ଲାଗିଲା, ବହୁତ କିଛି ନୂଆ ଜାଣିଲି। ଏବେ ଆମେ ନରେନ୍ଦ୍ର ପୋଖରୀକୁ ଯାଉଛୁ ସ୍ନାନ କରିବା ପାଇଁ। ବହୁତ ଟ୍ରାଫିକ୍ ଜାମ୍ ହେଇଥିଲା ଆଉ ସେଠି ଫସି ଯାଇଥିଲୁ, ଆଉ ଆସି ହିଁ ପାରୁନଥିଲୁ, ବାଟ ଭୁଲି ଯାଇଥିଲୁ। ଏବେ ଆସିକି ପୁରା ପହଞ୍ଚି ଗଲୁଣୁ ପୋଖରୀ ପାଖରେ ହିଁ। ଦେଖିପାରୁଥିବେ ନରେନ୍ଦ୍ର ପୋଖରୀ ସେ ପାଖରେ ପହଞ୍ଚି ଗଲୁଣୁ। ଦେଖିପାରୁଥିବେ କେତେ ଭକ୍ତ ଶ୍ରଦ୍ଧାଳୁ ସ୍ନାନ କରୁଛନ୍ତି। ବହୁତ ଭଲ ହିଁ ଲାଗିବ। ଆଶା କରୁଛି ଆପଣମାନଙ୍କୁ ମୋର ଭିଡ଼ିଓ ଭଲ ଲାଗୁଥିବ। ନରେନ୍ଦ୍ର ପୋଖରୀରେ ଗାଧେଇକି ସ୍ନାନ କରିସାରିକି ଆମେ ପଳେଇ ଆସିଲୁଣୁ। ବହୁତ ବଢ଼ିଆ ଲାଗିଲା। ଆଉ ସେଠି ଯେଉଁମାନେ ସାବୁନ ବି ନେଇକି ଯାଉଥିଲେ, ସାମ୍ପୋ ସାବୁନ, ତାକୁ ବି ମନା କରିଦେଉଥିଲେ। ମନା କରିବା ଉଚିତ, କାରଣ ପୋଖରୀ ପାଣି ଦୂଷିତ ହେଇଯିବ। ସେଥିପାଇଁ ସେମାନଙ୍କୁ ରେଷ୍ଟ୍ରିକ୍ସନ୍ ଏଠି ବି ବୋର୍ଡ଼ ବି ଲେଖା ହେଇଛି, କିନ୍ତୁ ମାନୁନଥିଲେ। ଏହା ଭୁଲ ଅଟେ। ଯଦି ଆପଣମାନେ କେଉଁଠି ପର୍ଯ୍ୟଟନ ସ୍ଥଳୀ ଆସୁଛନ୍ତି, ସେଠି ଯାହା ବି ରେଷ୍ଟ୍ରିକ୍ସନ୍, ରୁଲ୍ସ ରେଗୁଲେସନ୍ ରଖୁଛନ୍ତି, ଆପଣମାନେ ସମସ୍ତେ ତାକୁ ମାନି ଚଳିବା ଉଚିତ। ଆଉ ଆପଣମାନଙ୍କୁ କହି ରଖୁଛି, ଯେତେବେଳେ ବି ଜଗନ୍ନାଥ ଧାମକୁ ଆସୁଛନ୍ତି, ସେ ଜଗନ୍ନାଥ ଧାମକୁ, ତାହେଲେ ଆପଣମାନଙ୍କୁ ଯଦି କାର୍ କିମ୍ବା ବାଇକ୍ ନେଇକି ଆସୁଛନ୍ତି, କାର୍ ନେଇକି ଆସୁଛନ୍ତି, ଫୋର୍ ହ୍ୱିଲ୍ ଭେହିକିଲ୍ ନେଇକି ଆସୁଛନ୍ତି, ତାହେଲେ ଜଗନ୍ନାଥ ବଲ୍ଲଭ ପାର୍କିଂ, ଜଗନ୍ନାଥ ବଲ୍ଲଭ ପାର୍କିଂରେ ହିଁ ଆସନ୍ତୁ। ପୁଷ୍କରିଣୀ ଆମର ଯେଉଁଟା ନରେନ୍ଦ୍ର ପୁଷ୍କରିଣୀ ଅଛି, ସେଠି ବି ସ୍ନାନ କରିବେ। ଆଉ ସେଠି ଚାଲି ରଖିକି ଏ ଦିନ ବି ରଖିକି ଗାଧେଇକି ଗଲୁ, ପୁଣି ଏବେ ଚାଲି ଚାଲିକି ଯିବୁ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ। ଏବେ ଚାଲନ୍ତୁ କାଳିଆ ସାଆନ୍ତଙ୍କୁ ଦର୍ଶନ କରିବା। ଆପଣମାନେ ଦେଖିପାରୁଥିବେ, ମୋର ମା ମାନେ ବି ପିଛା ପଛପଟରେ ଆସୁଛନ୍ତି, ମୁଁ ଆଗେ ଆଗେ ଯାଉଛି। ଆମର ଗାଇଡ଼ର ଆମକୁ ଗାଇଡ଼ କରିକି ନେଇକି ଯାଉଛନ୍ତି, କେଉଁ ବାଟ ଦେଇକି ଗଲେ ଶୀଘ୍ର ପହଞ୍ଚିବା ଆଉ ଜଗନ୍ନାଥଙ୍କୁ ଦର୍ଶନ କରିପାରିବା। ବହୁତ ଖୁସି ଲାଗୁଛି, ବହୁତ ଆନନ୍ଦ ବି ଲାଗୁଛି। ଆଜି ଜଗନ୍ନାଥଙ୍କର ଡୋରି ଲାଗିଥିବା ହେତୁ ମୁଁ ଆସିକି ତାଙ୍କର ଧାମରେ ପହଞ୍ଚି ପାରିଛି। ଚତୁର୍ଧାମରୁ ଗୋଟିଏ ଧାମ ଇଏ। ମୋତେ ବହୁତ ଖୁସି ଲାଗୁଛି ଏଠି ଆସିକି। ଆଉ ଆପଣମାନେ ବି ମୋ ସହିତ ଆଜି ଜଗାଙ୍କୁ ଦର୍ଶନ କରିବେ। ଭିତରକୁ ତ ଏଣ୍ଟ୍ରି ନାହିଁ, ନହେଲେ ମୁଁ ଭିତରକୁ ବି ନେଇଯାଇଥାନ୍ତି। ଯେଉଁଠି ବି ଡାକିଲେ ବି ଜଗା ଶୁଣିବେ। ଆଉ ତାର ସରାଉଣ୍ଡିଂ ଭ୍ୟୁଟା ବି ଯଦି ପାରିବି ଆପଣମାନଙ୍କୁ ଦେଇଦେବି। ଚାଲନ୍ତୁ, ଏଇଭଳି ମୋତେ ସପୋର୍ଟ କରୁଥାନ୍ତୁ।
କାଳିଆକୁ ଟିକେ ଦେଖିଥିଲା ଆଗରୁ ତମର ସିଆଡ଼କୁ।
ଆସନ୍ତୁ ଆସନ୍ତୁ, ଶୀଘ୍ର ଶୀଘ୍ର ଚାଲ। କେତେ ଆଉ ଅପେକ୍ଷା କରିବ ଦେଖିବା ପାଇଁ କାଳିଆ ସାଆନ୍ତଙ୍କୁ? ପହଞ୍ଚି ଗଲୁଣୁ ଆଜ୍ଞା, ଦେଖିପାରୁଥିବେ। ଦେଖ କେତେ ଭବ୍ୟ ପ୍ରଭୁଙ୍କର ମନ୍ଦିର। ମନ ପୁରା ମୁଗ୍ଧ ହେଇଯିବ ଆଜି, ଆତ୍ମା ତୃପ୍ତ ହେଇଯିବ ପ୍ରଭୁଙ୍କୁ ଦର୍ଶନ କରିବା ପରେ। ରିକ୍ସା ବହୁତ ଦିନ ପରେ ଦେଖିଲି। ଆଗରୁ ଯାଜପୁରରେ ରିକ୍ସା ଥିଲା ଦେଖେ, କିନ୍ତୁ ଏବେ ଆଉ ରିକ୍ସା ନାହିଁ। ସବୁବେଳେ ପାଇଁ ଅନ୍ୟ ପାଇଁ କିଛି ନା କିଛି ମାଗନ୍ତୁ, ନିଜ ପାଇଁ ମାଗିଲେ କିଛି ନାହିଁ, ଅନ୍ୟ ପାଇଁ ମାଗିଲେ ପ୍ରଭୁ ତମ କଥା ବୁଝିବେ। ଏତେ ମନ ଉତ୍କଣ୍ଠା ହେଇ ଭରପୂର୍ଣ୍ଣ ହେଇଯାଉଛି ପ୍ରଭୁଙ୍କୁ ଦେଖିବା ପାଇଁ, ଆଉ ମନ ବ୍ୟାକୁଳ ହେଇଗଲାଣି। ଆଉ କେତେ ସମୟ ଯାଏ ଆମକୁ ଲଗେଇବେ ପ୍ରଭୁ? କେତେ ସମୟ ପରେ ଯେ ଆମେ ଦେଖିମୁ ପ୍ରଭୁଙ୍କୁ? ମନ ପୁରା ଉତ୍କଣ୍ଠାର ସହିତ ଉଲ୍ଲାସ ହେଇ ପରିପୂର୍ଣ୍ଣ ହେଇଯାଉଛି। ବାସ୍, ଏଇ ସେଇ କାଳିଆ ସାଆନ୍ତ, ଏଇ ସେଇ ଜଗତର ନାଥ ଜଗନ୍ନାଥ, ଯାହା ଜୀବଙ୍କର ନାଥ ସିଏ ଜଗନ୍ନାଥ। ଜୟ ସିଆ ରାମ, ଜୟ ସିଆ ରାମ, ଜୟ ସିଆ ରାମ, ଜୟ ସିଆ ରାମ। ଜୟ ସିଆ ରାମ, ଜୟ ଜଗନ୍ନାଥ। ଖାଲି ଜାଗାରେ ଦେଖାଉଛି, ବ୍ୟାକ୍ ସାଇଡ଼୍ରେ ଦେଖିପାରୁଥିବେ।
ପରିଶେଷରେ ମାଉସୀ ମାଆଙ୍କ ମନ୍ଦିର ଦର୍ଶନ କଲୁ। ଆଜିର ଏଇ ବ୍ଲଗ୍, ଆଜିର ସ୍ପିରିଚୁଆଲ୍ ବ୍ଲଗ୍ ଆପଣ ସମସ୍ତଙ୍କୁ କେମିତି ଲାଗିଲା ନିଶ୍ଚିତ କମେଣ୍ଟ ଜଣାଇବେ। ଆଉ ଭଲ ଲାଗେ ଯଦି ଲାଇକ୍ କରିଦିଅନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଜୟ ସିଆରାମ।